ତାତିରେ 123 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ। ଅସମ୍ଭାଳ ହେବ ମାର୍ଚ୍ଚ ତାତି। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଉପରେ ରହିବ ପାରଦ। ଏପ୍ରିଲ ଓ ମେରେ ମିଳିବନି ନିସ୍ତାର। ଅରେଞ୍ଜ ଏବଂ ରେଡ୍ ମାର୍କରେ ପୁରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ତାତିବ। ସତର୍କତା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ସହ ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗରେ ବି ହିଟ୍ୱେଭ୍ ସତର୍କତା ଜାରି। ରେକର୍ଡ ଅନୁସାରେ 1901ରୁ 2023 ମଧ୍ୟରେ ଗତ ଫେବୃଆରୀ ମାସରେ ଦିନର ହାରାହାରି ତାପମାତ୍ରା 29.54 ଡିଗ୍ରୀ ରେକର୍ଡ ହୋଇଛି। 2009ରେ 29.23, 2017ରେ 29.24, 2006ରେ 29.31 ଏବଂ 2016ରେ 29.48 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଦୀର୍ଘ ଦିନ ହେବ ବର୍ଷା ନ ହେବା ଏବଂ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
नहीं, अभी आपका मंथली डिटेल्स हमारा आएगा तो उसमें फिर पता चलेगा उसका। अभी हमारा मंथली का डिटेल्स आएगा। मार्च, अप्रैल में नॉर्मली सीजन आपका हॉट वेदर सीजन ही होता है। इस समय हीट वेव होता है, प्लस आपका थंडरस्टॉर्म इवेंट होता है। थंडरस्टॉर्म इवेंट का पॉसिबिलिटी तो रहता ही है क्योंकि थंडरस्टॉर्म सीजन ही है।
ଆଜିଠାରୁ ଓଡ଼ିଶାରେ ଉପରମୁହାଁ ପାରଦ। ଆଗାମୀ 4ରୁ 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ତାତି ଅସମ୍ଭାଳ ହେବ। ବିଶେଷ କରି ମାର୍ଚ୍ଚ ପ୍ରଥମ ସପ୍ତାହରେ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ। ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ସୋନପୁର, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ତାଳଚେର, ଚାନ୍ଦବାଲି, ମାଲକାନଗିରିରେ ତାପମାତ୍ରା 38ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 37.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା।
टेम्परेचर ओवरऑल जो है स्टेट का अभी स्लाइटली इंक्रीजिंग टेंडेंसी रहेगा, बट स्वाभाविक इन इस समय स्वाभाविक भी इंक्रीज करते हैं तो स्वाभाविक से थोड़ा 2-3 डिग्री ज़्यादा रहने का चांसेस है। हमारा उड़ीसा में अबव नॉर्मल टेम्परेचर रहने का ही चांसेस है, पॉसिबिलिटी थोड़ा हायर साइड ही है। और हीट वेव का भी पॉसिबिलिटी है क्योंकि इस साल थोड़ा सा टेम्परेचर अबव नॉर्मल रहने का ही पॉसिबिलिटी हमारा इंडिकेट कर रहा है सीजनल फोरकास्ट।
ଗତ ବର୍ଷ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଥିବାରୁ ତାତି ବିଳମ୍ବରେ ବଢ଼ିଥିଲା। କିନ୍ତୁ ଚଳିତ ବର୍ଷ ପଶ୍ଚିମା ଝଡ଼ର ପ୍ରଭାବ ନଥିବାରୁ ଗତ ନଭେମ୍ବର ମାସରୁ ରାଜ୍ୟରେ ଗାୟବ ହୋଇଯାଇଛି ବର୍ଷା। ଫଳରେ ତାତି ବଢ଼ିବା ସହ ଚଳିତ ବର୍ଷ ଫେବୃଆରୀ ମାସରୁ ଝାଞ୍ଜି ପବନ ବହିବା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।